ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ଭଲ ଭାବରେ ଚାଲିଥିବ। ପିଲାମାନେ, ଆଜି ଆମେ ଆଉ ଗୋଟିଏ କ୍ଲାସ୍ କରିବା ନା, ସେ କ୍ଲାସ୍ ହେଉଛି କ'ଣ ନା NMMS ପାଇଁ। କ'ଣ ପିଲାମାନେ? NMMS ପାଇଁ ହେଲେ କ'ଣ ନା ରାଜ୍ୟସ୍ତରୀୟ ମେଧାବୃତ୍ତି ପରୀକ୍ଷା ଓ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ପାଇଁ ସମ୍ଭାବିତ ପ୍ରଶ୍ନୋତ୍ତର ମଧ୍ୟ ଆଲୋଚନା କରିବା। ପିଲାମାନେ, ଆମେ ଏଇଟା କ'ଣ ନା MATର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ପିଲାମାନେ, ତୁମେ ଜାଣିଛ ଏଇଟା କ'ଣ ନା SAT ଅଛି, ପାର୍ଟ ଗୋଟେ ଅଛି, ତାପରେ କ'ଣ ଅଛି MAT, ଦୁଇଟି ପାର୍ଟ ଅଛି। ପିଲାମାନେ, SAT part ତୁମେ ନିଜେ ପଢ଼ିପାରିବ ଏବଂ MAT part ଯେଉଁ ରହୁଛି ତୁମମାନଙ୍କୁ କଷ୍ଟ ମଧ୍ୟ ଲାଗୁଥିବ ନା ବୁଝିବାରେ ମଧ୍ୟ କଷ୍ଟ ଲାଗୁଥିବ। ପିଲାମାନେ, ଆଉ 15 ଦିନ ପରୀକ୍ଷା ହେବାକୁ ରହିଲା ଏବଂ ସେଇ 15 ଦିନରେ ଆମେ କ'ଣ ନା ଆମେ ଏହାକୁ ସାରିବାକୁ ଚେଷ୍ଟା କରିବା। ବୁଝିଲେ ପିଲାମାନେ? ପିଲାମାନେ, ଆଜି ଆମେ ରିଜନିଂର ନା ନମ୍ବର ଚେନ୍ ଜାଣିବା, ହେଲା ସଂଖ୍ୟାକ୍ରମର ଶୃଙ୍ଖଳା ବିଷୟରେ ଜାଣିବା ଏବଂ ତାର କିଛି ବିଭିନ୍ନ ପ୍ରକାର କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ବୁଝିପାରିଲ ପିଲାମାନେ? ତେଣୁ ପିଲାମାନେ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପିଲାମାନେ, ଏବେ ଦେଖିବା ସଂଖ୍ୟାକ୍ରମର ଶୃଙ୍ଖଳା। ହେଲା, ଫାର୍ଷ୍ଟ ଆମେ ଇନଷ୍ଟ୍ରକ୍ସନଟା ଦେଖିବା ନା ଏହି ବିଭାଗର ପ୍ରଶ୍ନାବଳୀ ଗୁଡ଼ିକର ଗୋଟିଏ ନିର୍ଦ୍ଦିଷ୍ଟ ବିଭିନ୍ନ ସଂଖ୍ୟାକ୍ରମ ରହିଥାଏ। ପରବର୍ତ୍ତୀ ସଂଖ୍ୟାଟି ନିର୍ଣ୍ଣୟ କରିବାକୁ ହେବ। ବିଦ୍ୟାର୍ଥୀ ଏହାକୁ ସଠିକ୍ ଭାବରେ ପଢ଼ି ସଠିକ୍ ଉତ୍ତରଟି ସମ୍ଭାବ୍ୟ ଉତ୍ତର ଦିଆଯାଇଥିବା ଉତ୍ତରମାଳାରୁ ଠିକ୍ ଭାବେ ବାଛ। ହେଲେ ପିଲାମାନେ ଦେଖ, ମୁଁ ତୁମକୁ ଭଲ ଭାବରେ କହୁଛି ନା କ'ଣ ନା ପିଲାମାନେ, ଏଇଟା ଗୋଟେ ସିରିଏଲ୍ ଅନୁସାରେ ଥିବ ଗୋଟେ ସଂଖ୍ୟା, ଯେମିତି ଆମର 2, 5, 10, 17, 26 ଏବଂ 37। ବୁଝିଲେ ପିଲାମାନେ? ହେଲେ ଏଇଟା କେମିତି କେଉଁ ଭାବରେ ରହୁଛି ନା ଏଇଟା ପ୍ଲସ୍ ଭାବରେ ବି ରହିପାରିବ, ମାଇନସ୍ ଦୁଇଟା ସଂଖ୍ୟାର ମାଇନସ୍ରେ ବି ରହିପାରିବ, ତାପରେ ଗୁଣନ ମଧ୍ୟ ହୋଇପାରିବ ଏବଂ ହରଣ ମଧ୍ୟ ହୋଇପାରିବ। ବୁଝିପାରିଲେ ପିଲାମାନେ? ହେଲେ ଏଇ ସବୁକୁ ଧରି ଆମେ ଏହାର ପରବର୍ତ୍ତୀ ସଂଖ୍ୟାକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ବୁଝିପାରିଲେ ପିଲାମାନେ? ପିଲାମାନେ, ଏବେ ଉଦାହରଣ ଏଗୁଡ଼ା କ'ଣ କହିଛି ଦେଖ ନା 2, 5, 10, 17, 26 ଏବଂ 37, ଆର ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ ଆମେ ନିରୂପଣ କରିବା। ବୁଝିପାରିଲେ ପିଲାମାନେ? ପିଲାମାନେ ଦେଖ, 2, 5, ଫାଷ୍ଟ ଅଛି 2, ତାପରେ ଅଛି 5, ତାପରେ ଅଛି 10, ତାପରେ 17, ତାପରେ 26, ତାପରେ 37। ହେଲେ ପିଲାମାନେ ଦେଖ ନା 2ରେ କେତେ ମିଶାଇଲେ 5 ନା 2ରେ +3, ତାପରେ 5ରେ କେତେ ନା +5, ତାପରେ 10ରେ କେତେ ନା +7, ତାପରେ 17ରେ କେତେ ନା +9, 17ରେ 9 ମିଶାଇଲେ 26 ହେଉଛି, ତାପରେ 26ରେ କେତେ ମିଶାଇଲେ 37 ନା 11। ପିଲାମାନେ ଦେଖ, ଇଏ ଗୋଟେ ଅଯୁଗ୍ମ ସଂଖ୍ୟାର ଗୋଟେ ନମ୍ବର ଚେନ୍ ତିଆରି ହେଲା ନା 3, 5, 7, 9, 10, 9, ସରି 9, 11। ପିଲାମାନେ, ତାପରେ ନିଶ୍ଚୟ କ'ଣ ହେବ ନା 13 ହେବ। ପିଲାମାନେ, ସରି 13 ନାହିଁ, ହେଲେ ପିଲାମାନେ ଏଇଠି 9 ଅଛି, 9 ପରେ କ'ଣ ହେବ ନା 11। 11 ହେଲା ପରେ 37 ପରେ ପିଲାମାନେ କ'ଣ ହେବ ନା 37 ପରେ 13 ମିଶିବ। 37 ପରେ 13 ମିଶିଲେ ନା କ'ଣ ହେବ 37 ପ୍ଲସ୍ 13, ଯେହେତୁ 11 ଅଛି, 11 ପରେ ନିଶ୍ଚୟ ଏଠି କ'ଣ ହେବ ନା +13 ହେବ। +13 ହେଲେ 37 ଇଏ 13 କେତେ 50, 37 13 କେତେ ହେବ ପିଲାମାନେ 50। ବୁଝିପାରିଲେ ପିଲାମାନେ? ଫାଷ୍ଟ ଦେଖ ନା 3, ତାପରେ 5, ତାପରେ 7, ତାପରେ 9, ତାପରେ 11, ତାପରେ ପିଲାମାନେ କ'ଣ ହେବ 11 ପରେ କ'ଣ ହେବ ନା +13, ତାପରେ +15, ତାପରେ +17, ଏମିତି ବଢ଼ି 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 ଯିବ। ବୁଝିପାରିଲେ ପିଲାମାନେ? ଏବେ ଆମେ ଉଦାହରଣ 2କୁ ଯିବା ନା ଉଦାହରଣ 2 କ'ଣ କହିଛି ନା 1, 3, 5, 7, 11, 13, 17, 19, 23। ବୁଝିପାରିଲେ ପିଲାମାନେ? ନା ଦେଖ ପିଲାମାନେ, ଏଇଠି କ'ଣ ନିଶ୍ଚୟ ଏଇଟା ସହଜଟା ନା ଫାଷ୍ଟ 1, ତାପରେ 3, ତାପରେ 5, ତାପରେ 7, ତାପରେ 11, ତାପରେ 13, ତାପରେ 17, ତାପରେ 19, ତାପରେ ଆମର 23। ପିଲାମାନେ ଦେଖ ନା 1ରେ କେତେ, 1ରେ 2 ମିଶିଲେ 3, ତାପରେ 3 ପ୍ଲସ୍ 2 5, 5 ପ୍ଲସ୍ 2, 5 ପ୍ଲସ୍ 2 7, 7 ପ୍ଲସ୍ 4 11, 11 ପ୍ଲସ୍ 4, 11 ପ୍ଲସ୍ 4 11, 7 ପ୍ଲସ୍ 4 11, 11 ପ୍ଲସ୍ 2 13 ହେଲା ପିଲାମାନେ, 13 ପ୍ଲସ୍ 4 17 ହେଲା, 17 ପ୍ଲସ୍ 2 19 ଏବଂ 19 ପ୍ଲସ୍ 4 23। ପିଲାମାନେ ଦେଖ, ଏଇଠି ଲକ୍ଷ୍ୟ କର ନା ଏଇଠି 2 2 2 4 2 4 2 4। ପିଲାମାନେ, ଏଇଟା ଗୋଟେ ନିର୍ଦ୍ଦିଷ୍ଟ କ'ଣ ବର୍ଦ୍ଧିତ କ୍ରମରେ ଅଛି, କିନ୍ତୁ ଏଇଟା ଶୃଙ୍ଖଳ ନାହିଁ ପିଲାମାନେ। ପିଲାମାନେ, ଏଇଠି କ'ଣ ଥିଲା ନା 3 5 7 9 ଥିଲା, ଗୋଟେ ନିର୍ଦ୍ଦିଷ୍ଟ ଶୃଙ୍ଖଳା ଅନୁସାରେ ଥିଲା, କିନ୍ତୁ ଏ ନିର୍ଦ୍ଦିଷ୍ଟ ଶୃଙ୍ଖଳା ଅନୁସାରେ ନାହିଁ। ବୁଝିପାରିଲେ ପିଲାମାନେ? କିନ୍ତୁ ହେଲେ କ'ଣ ଇଏ ଏବେ କ'ଣ ନା ରିଜନିଂରେ ଇଏ ଯିବ ନାହିଁ। ବୁଝିପାରିଲେ ପିଲାମାନେ? ଇଏ କାହିଁକି ଯିବ ନାହିଁ ନା ଏଠାରେ ଆମେ ଲକ୍ଷ୍ୟ କରିବା ଯେ ସଂଖ୍ୟା କ୍ରମଟି ବର୍ଦ୍ଧିତରେ ଅଛି, କିନ୍ତୁ ଏ ବର୍ଦ୍ଧିତ କ୍ରମର କୌଣସି କ'ଣ ନା ଶୃଙ୍ଖଳା ନାହିଁ। ଶୃଙ୍ଖଳା ଯେହେତୁ ନାହିଁ, ଇଏ ଆମର ପରବର୍ତ୍ତୀ ଉତ୍ତର କ'ଣ ଉତ୍ତର ନିର୍ଣ୍ଣୟ କରିପାରିବା ନାହିଁ। କିନ୍ତୁ ପୁନଶ୍ଚ ଆମେ ଲକ୍ଷ୍ୟ କରିବା ଯେ ସଂଖ୍ୟାରେ କେବଳ ମୌଳିକ କ୍ରମାନ୍ୱୟ ଅଛି। ହେଲା, ବୁଝିପାରିଲ ପିଲାମାନେ? ମୌଳିକ ସଂଖ୍ୟା ଅଛି, ସେଥିପାଇଁ ଆମେ କ'ଣ ପକାଇ ପାରିବା? ଏହାର ଉତ୍ତର 29 ପକାଇ ପାରିବା। ବୁଝିପାରିଲ ପିଲାମାନେ? ଏବେ ଆମେ ନେକ୍ସଟ କୋଶ୍ଚିନ୍ ଯିବା। ହେଲା ପିଲାମାନେ, ଦେଖ ନେକ୍ସଟ କୋଶ୍ଚିନ୍ ପ୍ରଥମ ଆନ୍ସର କ'ଣ କହିଛି ନା, ପ୍ରଥମ ଆନ୍ସର କ'ଣ କହିଛି ଦେଖ ପିଲାମାନେ। ନା ପ୍ରଥମ ଆନ୍ସର କହିଛି 19, 23, 29, 37। ପିଲାମାନେ ଦେଖ ନା, ଫାଷ୍ଟ ଦେଖ 19, ଫାଷ୍ଟ ଲେଖିବ ଏଠି ନା 19, ତାପରେ 23, ତାପରେ 29, ତାପରେ 37, ତାପରେ କେତେ ସଂଖ୍ୟା ଏଥିରେ ରହିବ। ହେଲା ପିଲାମାନେ, ଦେଖ ନା 19 ଆମେ ଫାଷ୍ଟ ମିଶାଣ କରିବା ନା ମିଶାଣ ହେଇଯିବ। ନା 19ରେ କେତେ ମିଶିଲେ 23 ହେବ? ନା 19ରେ ପ୍ଲସ୍ 4, 19ରେ 4 ମିଶିଲେ କେତେ ହେବ ନା 23। ବୁଝିପାରିଲ ପିଲାମାନେ? 23, 23ରେ ଆଉ ଥରେ କେତେ ମିଶିଲେ 29 ହେବ? ନା 23ରେ 6 ମିଶାଇଲେ କେତେ ହେବ? 29 ହେବ। ବୁଝିପାରିଲ ପିଲାମାନେ? ଆଉ ଥରେ 29ରେ କେତେ ମିଶାଇଲେ 37 ହେବ? ନା 29ରେ ଆମେ ପ୍ଲସ୍ 8 ଯଦି ମିଶାଇବା କେତେ ହେବ ପିଲାମାନେ? 37 ହେବ। ପିଲାମାନେ ଦେଖ, ତୁମେ ଏବେ ନିଜେ ଜାଣିପାରୁଥିବ ନା ସଂଖ୍ୟା କ୍ରମଟା କେମିତି ଅଛି ନା 4, 6, 8। ପିଲାମାନେ ଏଇଠି ନିଶ୍ଚୟ ଉତ୍ତର କ'ଣ ହେବ ନା 10 ହେବ, ପ୍ଲସ୍ 10 ହେଲେ 37ରେ କେତେ ମିଶାଇବା ନା 10 ମିଶାଇବା, 10 ମିଶାଇଲେ କେତେ ହେବ ଆନ୍ସର୍? 47 ହେଲା। ହେଲେ ଆର ଆନ୍ସର୍ କେତେ ହେବ ପିଲାମାନେ? ଡି ହେବ 47। ହେଲା, ବୁଝିପାରିଲ ପିଲାମାନେ? ଏବେ ଆମେ ଦ୍ୱିତୀୟ ନମ୍ବର କୋଶ୍ଚିନ୍ ଯିବା। ସେ କ'ଣ ଦେଇଛି ନା 2, 11, 21, ତାପରେ 32। ବୁଝିପାରିଲ ପିଲାମାନେ? ଏଇଠି କ'ଣ କହିଛି ଦେଖ ନା 2, 11, 21, 32। ପିଲାମାନେ ସେମ୍ ଆମେ ମିଶାଇବା ନା କ'ଣ 2, 2ରେ କେତେ ମିଶାଇଲେ 11 ହେବ? ନା 2ରେ କେତେ 9 ମିଶାଇଲେ 11 ହେବ। ହେଲା, ବୁଝିପାରିଲ ପିଲାମାନେ? ତାପରେ ଇଏ କେତେ ନା 11 କେତେ ମିଶାଇଲେ 21 ହେବ? ନା 11ରେ ପ୍ଲସ୍ 10 ମିଶାଇଲେ କେତେ ହେବ? 21 ହେବ। ବୁଝିପାରିଲ ପିଲାମାନେ? ତାପରେ ଦେଖ ପିଲାମାନେ, ଇଏ କେତେ 9, 10, ଇଏ ନିଶ୍ଚୟ ପିଲାମାନେ କ'ଣ ହେବ? 11 ହେବ। କ'ଣ ନା 1 1 2, 2 1 3, 11 ହେଲା ପିଲାମାନେ। 32 ପରେ ତାପରେ ଆଉ ଥରେ କ'ଣ ହେବ ନା 32 ପରେ ଯେହେତୁ ଏଠି ଗୋଟେ କ୍ରମିକ ସଂଖ୍ୟା ଆସିଲା 9, 10, 11, ଇଏ ନିଶ୍ଚୟ କ'ଣ ହେବ? 12 ହେବ। ପ୍ଲସ୍ 12, 12 ମିଶାଇଲେ କେତେ? 2 2 4। ବୁଝିପାରିଲ ପିଲାମାନେ? 2 2 4, 3 1 4, ନିଶ୍ଚୟ 44। ଆର ଆନ୍ସର୍ କେତେ ହେବ ପିଲାମାନେ? 44 ହେବ। ବୁଝିପାରିଲ? ଏବେ ଆମେ 3 ନମ୍ବର କୋଶ୍ଚିନ୍ ଯିବା। 3 ନମ୍ବର କ'ଣ ଦେଇଛି ନା 10, 15, 21, 28। ହେଲା, ବୁଝିପାରିଲ ପିଲାମାନେ? ସେ କ'ଣ କହିଛି ନା 10, 15, 21, 28। ହେଲା ପିଲାମାନେ, ଦେଖ ଇଏ କ'ଣ କହିଛି ଏଠି ନା 10, ଆଉ ଥରେ ସେମ୍ ପ୍ରୋସେସ୍ ପକ ନା 10, 10 ପ୍ଲସ୍ 5 15, 15, 15 ପ୍ଲସ୍ 15 ପ୍ଲସ୍ 6 21। ବୁଝିପାରିଲେ ପିଲାମାନେ? ତାପରେ 21 ପ୍ଲସ୍ 7 28। ପିଲାମାନେ ଦେଖ ଗୋଟେ କ୍ରମରେ ଆସିଛି 5 6 5 6 7। ତାପରେ ନିଶ୍ଚୟ ଏଠି ପିଲାମାନେ କ'ଣ ପଡ଼ିବ? ପ୍ଲସ୍ 8 ପଡ଼ିବ। 8 ମିଶାଇଲେ କେତେ? 28 ପ୍ଲସ୍ 8 କେତେ? 28 ପ୍ଲସ୍ 8 କେତେ ନା 36। 28 ପ୍ଲସ୍ 8 କେତେ? 36। ପିଲାମାନେ ଆର ଉତ୍ତର କେତେ ହେବ ନା 36 ଆନ୍ସର୍ ହେବ। ବୁଝିପାରିଲେ ପିଲାମାନେ? ମାନେ ଏବେ ନେକ୍ସଟ କୋଶ୍ଚିନ୍ ଯିବା। ନା ସେ କ'ଣ କହିଛି ନା 3, 7, 15, 31। ହେଲା ପିଲାମାନେ, ସବୁ ଯାକ ତା ପ୍ଲସ୍ ହେବନି ନା କେତେଟା କ'ଣ ହେବ ନା ମଲ୍ଟିପ୍ଲାଏ ହେବ ୱିଥ୍ ପ୍ଲସ୍ ହେବ। ନା ଦେଖ ନା 3 ଦୁଗୁଣେ 6 ପ୍ଲସ୍ 1 7। ବୁଝିପାରିଲେ ପିଲାମାନେ? ତାପରେ 7, 7 ଦୁଗୁଣେ 14 ପ୍ଲସ୍ 1 15। ବୁଝିପାରିଲେ ପିଲାମାନେ? ତାପରେ ଇଏ ନିଶ୍ଚୟ କେତେ ହେବ ନା 15 ଦୁଗୁଣେ ଇଏ 30, 30 ପ୍ଲସ୍ 1 31। ବୁଝିପାରିଲେ ପିଲାମାନେ? ତାପରେ ଆମେ କେତେ ଦେଖିବା ନା 31 ଦୁଗୁଣେ, 31 ଦୁଗୁଣେ କେତେ ପିଲାମାନେ? 31 ଦୁଗୁଣେ 2 1 2, 2 ତିରିକି 6, 62। 31 ଦୁଗୁଣେ କେତେ ପିଲାମାନେ ନା 62। 62 ଆଉ ଥରେ ଏବେ 1 ମିଶାଇବା କେତେ ନା 63। ପିଲାମାନେ ଆର ଆନ୍ସର୍ କେତେ ହେବ ନା 63। ହେଲା, ବୁଝିପାରିଲ ପିଲାମାନେ? ଆର ଆନ୍ସର୍ କେତେ ହେବ ନା 63। ହେଲା, ବୁଝିପାରିଲ ପିଲାମାନେ? ତାପରେ ଆମେ ନେକ୍ସଟ କୋଶ୍ଚିନ୍ ଯିବା। ନା ସେ କ'ଣ କହିଛି ନା 4 6 8 10 18, 4 6 10 18। ହେଲା ପିଲାମାନେ, ଆର ନେକ୍ସଟ ଶୃଙ୍ଖଳ କ'ଣ ହେବ ନା 4 ପ୍ଲସ୍ 2 6, 6, 6 ପ୍ଲସ୍ 4, 6 ପ୍ଲସ୍ 4 10, 10 ପ୍ଲସ୍ 8 18। 18ରେ କେତେ ମିଶାଇଲେ ଆଉ ସଂଖ୍ୟାଟି ଆସିବ? ହେଲେ ପିଲାମାନେ କ'ଣ ଆମେ ଶୃଙ୍ଖଳ ବାହାର କରିବାକୁ ପଡ଼ିବ ନା କେତେ? 2 ଦୁଗୁଣେ 4, 4 ଦୁଗୁଣେ 8। ତାପରେ ପିଲାମାନେ କେତେ? 8 ଦୁଗୁଣେ ଇଏ ନିଶ୍ଚୟ କେତେ ହେବ ନା 16। ହେଲା, 16ରେ 18 ମିଶାଇବା କେତେ ନା 8 6 14, 4 ଖିଆଲି 1, ତାପରେ କେତେ 1 2 3, 34। ପିଲାମାନେ, ଆର ଆନ୍ସର୍ କେତେ ହେବ ନା 34। ହେଲା, ବୁଝିପାରିଲ? ତାପରେ ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନା ସେ କ'ଣ କହିଛି ନା 3 3 7 12 18। ହେଲା ପିଲାମାନେ, କ'ଣ ନା 3 7 12 18। ପିଲାମାନେ ଦେଖ, ଏଇଟା ତମେ ବି ଆମେ ବି ସେମିତି ସିମିଲାରଲି ସେମିତିଆ କରିବା ନା 3 3 କେତେ ମିଶାଇଲେ 7 ହେବ ନା 3 ପ୍ଲସ୍ 4 7, ତାପରେ କେତେ 7 ପ୍ଲସ୍ 5 12, 12 ପ୍ଲସ୍ 6 18। ତାପରେ ପିଲାମାନେ ଦେଖ ନା 4 5 6 ନିଶ୍ଚୟ କେତେ ହେବ? ପ୍ଲସ୍ 7 ହେବ। 8 ସରି 18 ପ୍ଲସ୍ 7, 18 7 କେତେ ପିଲାମାନେ ନା 18 7 25। ହେଲା ପିଲାମାନେ, ଆର ଆନ୍ସର୍ କେତେ ହେବ ନା 25। ହେଲା, ବୁଝିପାରିଲ? ତାପରେ ପିଲାମାନେ ସେ କ'ଣ କହିଛି 7 ନମ୍ବରଟା ନା 30, ତାପରେ କେତେ 24, ତାପରେ 19, ତାପରେ 15। ପିଲାମାନେ ଦେଖ, ଏଇଟା ଆମେ କ'ଣ ନା ଏବେ ବିୟୋଗ ପଡ଼ିବ। ହେଲା, ବୁଝିପାରିଲ ପିଲାମାନେ? ଏବେ କେତେ ପଡ଼ିବ ନା ବିୟୋଗ ପଡ଼ିବ। 30, 30ରୁ କେତେ ଗଲେ 24 ନା 30 ମାଇନସ୍ 6 24। ବୁଝିପାରିଲ ପିଲାମାନେ? ତାପରେ 24 ମାଇନସ୍ 5 କେତେ 19। ବୁଝିପାରିଲ ପିଲାମାନେ? ତାପରେ 19ରୁ କେତେ ଗଲେ 15 ଆସୁଛି ନା 19ରୁ ମାଇନସ୍ 4 ଗଲେ କେତେ ଆସୁଛି? 15 ଆସୁଛି। ପିଲାମାନେ ଦେଖ, ଶୃଙ୍ଖଳଟି ତୁମେମାନେ ଜାଣିପାରୁଥିବ ନା 6 5 4 ଇଏ ନିଶ୍ଚୟ ମାଇନସ୍ 3 ହେବ। ବୁଝିପାରିଲ ପିଲାମାନେ? ନା 15ରୁ 3 ଗଲେ କେତେ ନା 15ରୁ 3 ଗଲେ କେତେ ପିଲାମାନେ ନା 12। କେତେ ହେବ ପିଲାମାନେ? 12। ହେଲା, ଆର ଆନ୍ସର୍ କେତେ ହେବ ପିଲାମାନେ ନା 12। ହେଲା, ବୁଝିପାରିଲ ପିଲାମାନେ? ପିଲାମାନେ ଏବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ନା ସେ କ'ଣ କହିଛି ନା 145, 256, 367, 478। ତାର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ଆମେ ଦେଖିବା। ହେଲା, ବୁଝିପାରିଲେ ପିଲାମାନେ? ନା ପିଲାମାନେ ଦେଖ, 145, 145ରେ ପିଲାମାନେ କେତେ ମିଶାଇଲେ 256 ହେଉଛି ନା 111। ନା ଦେଖ, 5 1 6, 4 1 5, 1 1 2, 256 ହେଉଛି। ବୁଝିପାରିଲେ ପିଲାମାନେ? ହେଲେ ପିଲାମାନେ ଦେଖ ନା 145 ପ୍ଲସ୍ 111 256। 256ରେ ପିଲାମାନେ ଆଉ ଥରେ କେତେ ମିଶାଇଲେ 367 ହେଉଛି ନା 256ରେ ଆଉ ଥରେ ପିଲାମାନେ କେତେ ମିଶାଇବା? 111 ମିଶାଇବା ବୋଲେ କେତେ ହେଉଛି? 6 1 7, 5 1 6, 2 1 3, 367। ହେଲେ ପିଲାମାନେ ତୁମେ ନିଶ୍ଚୟ ଜାଣିପାରୁଥିବ ଏବେ ସଂଖ୍ୟା ଯେଉଁ ଶୃଙ୍ଖଳ ଅଛି ନା କେତେ ଅଛି? 111 ଲେଖେ ମିଶି ମିଶି ଯାଉଛି। ହେଲେ ପିଲାମାନେ 478 ଏବେ କେତେ ମିଶିବା? 111 ମିଶିବା। 111 ମିଶିଲେ କେତେ ହେବ? 478, 111 ମିଶିଲେ କେତେ? 8 1 9, 7 1 8, 4 1 5, 589। ହେଲା, ବୁଝିପାରିଲେ ପିଲାମାନେ? 589 ହେଲେ ଆର ଆନ୍ସର୍ଟି କ'ଣ ହେବ ନା ସି। ହେଲା, ବୁଝିପାରିଲେ ପିଲାମାନେ? ତାପରେ ଏବେ ଆମେ ଦେଖିବା ନା ଦ୍ୱିତୀୟ କୋଶ୍ଚିନ୍ ଯିବା ନା 3 7 13 21। ହେଲା, ବୁଝିପାରିଲେ ପିଲାମାନେ? 3 7 13 21। ନା ଦେଖ ନା 3 ଇଏ ପ୍ଲସ୍ 4 କେତେ? 7। ହେଲା, 7 ପ୍ଲସ୍ 6 13। ହେଲା, 13 ପ୍ଲସ୍ 8 21। ପିଲାମାନେ ଦେଖ ନା 4 ପ୍ଲସ୍ 2 6। ଆଉ ଥରେ ପିଲାମାନେ ଆର ଶୃଙ୍ଖଳ କେତେ ନା ପ୍ଲସ୍ 2 ଲେଖେ ଏଡ଼୍ ହେଇ ହେଇ ଯାଇଛି। ହେଲା, 4 ପ୍ଲସ୍ 2 6, 6 ପ୍ଲସ୍ 2 8, 8 ଆଉ ଥରେ ପ୍ଲସ୍ ଏଇଠି କେତେ କରିବା ନା 8 ପ୍ଲସ୍ 2 10। ହେଲେ 10ରେ ଇଏ ଆଉ ଥରେ ମଧ୍ୟ କେତେ ହେବ ନା 21 ପ୍ଲସ୍ 10 କେତେ ହେବ? ଇଏ 0 ସରି 1 1 2 1 3, 31। ପିଲାମାନେ କେତେ ହେବ? ଆର ଆନ୍ସର୍ କେତେ ହେବ? ଅପସନ୍ ଡି ହେଉଛି 31। ବୁଝିପାରିଲ ପିଲାମାନେ? ତାପରେ ପିଲାମାନେ 10 ନମ୍ବର କୋଶ୍ଚିନ୍ କ'ଣ କହିଲା ନା 9 16 25 ଏବଂ 36। ପିଲାମାନେ ଏବେ ଏଇଟା କ'ଣ ହେବ ନା ଗୋଟେ ସ୍କୋୟାର ହେବ। ପିଲାମାନେ ସ୍କୋୟାର ହେବ। ଏ ଶୃଙ୍ଖଳାଟା ତ ଖାଲି ପ୍ଲସ୍ ମାଇନସ୍ ଗୁଣନ ଏବଂ ହରଣରେ ମଧ୍ୟ ହେବ ନାହିଁ, ତାର ମଧ୍ୟ କ'ଣ ଅଧିକ ଅଧିକ ମଧ୍ୟ ସଂଖ୍ୟା ଅଛି। ସେଟା କ'ଣ ନା କ୍ୟୁବ୍ ରୁଟ୍ ମଧ୍ୟ ହୋଇପାରିବ, ସ୍କୋୟାର ମଧ୍ୟ ହୋଇପାରିବ। ହେଲା, ବୁଝିପାରିଲେ ପିଲାମାନେ? ନା ଦେଖ ନା 9 16, 9 16 25 36। ନା 9 16ରେ କେତେ ପିଲାମାନେ ନା ଇଏ ହେଉଛି 3ର ସ୍କୋୟାର। ହେଲା, 3ର ସ୍କୋୟାର 9, 4 ସ୍କୋୟାର କେତେ 16, ତାପରେ 5ର ସ୍କୋୟାର କେତେ ନା 25। ପିଲାମାନେ 6ର ସ୍କୋୟାର କେତେ 36। ପିଲାମାନେ ଦେଖ 3 4 5 6, ତାପରେ ନିଶ୍ଚୟ ପିଲାମାନେ କ'ଣ ହେବ? 7ର ସ୍କୋୟାର। 7ର ସ୍କୋୟାର ପିଲାମାନେ କେତେ ନା 7ର ସ୍କୋୟାର ହେଉଛି 49। ହେଲା ପିଲାମାନେ, ଆର ଆନ୍ସର କ'ଣ ହେବ ନା ଅପସନ୍ ଏ ହେଉଛି 49। ହେଲା, ବୁଝିପାରିଲ ପିଲାମାନେ? ତାପରେ ପିଲାମାନେ ସେ କ'ଣ କହିଛି ନା 85 80, 85 80 76 73। ହେଲା ପିଲାମାନେ ଦେଖ ନା 85ରୁ ମାଇନସ୍ 5 ଗଲେ 80। ହେଲା ପିଲାମାନେ 80ରୁ ଇଏ କେତେ ନା ମାଇନସ୍ 4 ଗଲେ କେତେ? 80ରୁ ମାଇନସ୍ 4 ଗଲେ 76। ହେଲା, 76ରୁ ଆଉ ଥରେ ମାଇନସ୍ 3 ଗଲେ କେତେ?
ନା 73। ପିଲାମାନେ ଦେଖ, 5, 4, 3, ତାପରେ ନିଶ୍ଚୟ ଇଏ ମାଇନସ୍ କ'ଣ ହେବ? 2 ହେବ। 73ରୁ 2 ଗଲେ କେତେ ନା 71। ତାର ଆନ୍ସର୍ ପିଲାମାନେ କେତେ ହେବ ନା 71 ହେଇପାରିବ। ହେଲା, ବୁଝିପାରିଲ ପିଲାମାନେ? ଆଜି ପାଇଁ ବାସ୍ ଏତିକି। ଆମେ ପରବର୍ତ୍ତୀ ଭିଡ଼ିଓରେ ପାର୍ଟ 2, ପରବର୍ତ୍ତୀ ଭିଡ଼ିଓରେ ପିଲାମାନେ କ'ଣ ନା ପାର୍ଟ ଟୁର ଆମେ ପାର୍ଟ ଟୁର ଆଉ କେତୋଟି ଗଣିତ ବିଷୟରେ ଆଲୋଚନା କରିବା। ଏବଂ ପିଲାମାନେ, ତୁମକୁ ଏହାର ମୁଁ ଯେତେ ସବୁ କୋଶ୍ଚିନ୍ ଅଛି, ମୁଁ ତୁମକୁ କ'ଣ ନା ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିପାରିବି। ପିଲାମାନେ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଖୋଲା ହେଇଛି। ଏବେ ଟେଲିଗ୍ରାମ ଗ୍ରୁପ୍ରେ ତୁମେ ମଧ୍ୟ ନିଶ୍ଚୟ ଜଏନ୍ ହେଇ ଏହାର PDF ମଧ୍ୟ ପାଇପାରିବ। ହେଲା, ବୁଝିପାରିଲେ ପିଲାମାନେ? ତ ଧନ୍ୟବାଦ।